ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଅଣ୍ଡାର ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ କରେଇ ଗରମ କରିବା। କରେଇ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେବା। ଆଉ ତାପରେ ବଏଲ୍ କରିଥିବା ଅଣ୍ଡାକୁ ପକାଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ଭାଜି ନେବା। ଅଣ୍ଡା ଆମର ଭାଜି ହେଇଗଲାଣି, ଏଥର ଆମେ ତାକୁ କାଢ଼ି ନେବା। ସେଥିରେ କିଛି ତେଜପତ୍ର, ଗୋଟା ମସଲା ପକାଇଦେବା। ସେଥିରେ କିଛି ପିଆଜ କଟା ଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏବେ ଏଠି ହେଇ ଆସିଲାଣି। ଏବେ ଆମେ କିଛି ଅଦା ଆଉ ରସୁଣର ପେଷ୍ଟ ପକାଇବା। ତାକୁ ଟିକେ ଭଲ ଭାବରେ କଷି ନେବା। ରୋଷେଇ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବା ହିଁ ଭଲ ହେବ, ଯାହାଫଳରେ ଆମର ରୋଷେଇ ପୋଡ଼ି ହେବନି। ତ ଏବେ ଆମେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଜିରା ଧନିଆ ଗୁଣ୍ଡ ଦେବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ଆମେ ଆକୁ କଷିବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଆକୁ କଷି ନେବା। ମସଲା କଷି ହେବା ପରେ ଏବେ ମୁଁ ଏଠି ଟମାଟୋ ପ୍ୟୁରି ନେଇଛି। ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି କରି ଏଠି ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇକି ତାକୁ କଷି ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ତାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା ଆମର ଏବେ କଷି ହୋଇଗଲାଣି। ଏବେ ମୁଁ ଏଠି କିଛି ସିଝା ଆଳୁ ରଖିଛି, ତାକୁ କାଟିକି ପକାଇଦେବି ଆଉ ଅଣ୍ଡା ପକାଇଦେବା। ତାପରେ କିଛି ପାଣି ଦେଇଦେବା। ଆମେ ଏଠି କିଛି ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଆମର ଏବେ ଅଣ୍ଡା ଆଳୁ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଅଣ୍ଡା ମସଲା ଦିଆ ଆଳୁ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗୁଥିବ, ତେବେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରି ଆକୁ ସବସ୍କ୍ରାଇବ୍ କରିଦେବେ।